ଏଇଠି ନାରଣ ଡାକ ଡାକ, ସରକାରଙ୍କୁ ଡାକ, ଠେଲିବେ। କ'ଣ ସରକାର ଠେଲିବେ? ଆଲୋ, ଏମିତି କି କଷ୍ଟିଆ କାମ କି ଯାହାକୁ ସରକାର ଠେଲିବା ଦରକାର ପଡ଼ିଲା? ଆପଣ ନିଜେ ଆଖିରେ ଦେଖୁନାହାନ୍ତି।
ପେଲ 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 ଟିକେ ହେଲେ।
ଜୋର ଲଗାକେ ହୈ ସା, ଦମ ଲଗାକେ ହୈ ସା। ନା ମ, ଏ ଜମାରୁ ଉଙ୍କୁନି, ହଲୁନି ତ ମୁଟୁରୁ। ଆଉ ରୁହ ହେ ଭାଇ, ଆଗ ମଣିଷ ଟିକେ ନିଶ୍ୱାସ ମାରୁ। ଆଲୋ, ୟାକୁ ଠେଲି ଠେଲିକି ଅଣନିଶ୍ୱାସୀ ହେଇଗଲାଣି ହୋ।
ପେଲ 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 ଟିକେ ହେଲେ।
ପ୍ରଭୁ ହେ ପ୍ରଭୁ ଶୁଣ ଥରେ।
ହଇରେ ନାରଣ, ରଖ ତ ନିଶ୍ୱାସ ତୋ ପାଖରେ। ଆଗ ମତେ କହିଲୁ, ଏଇଟା ଗୋଟେ ଲକ୍ଷ୍ମୀ ବସ ନା ନାହିଁ? ହଁ ଆଜ୍ଞା, ଏଇଟା ଗୋଟେ ଲକ୍ଷ୍ମୀ ବସ। ଆଉ ତା ମାନେ ନାରଣ, ଏଗୁଡ଼ା ତ ସବୁ ଗଲା ସରକାର ବେଳେ କିଣା ହେଇଥିଲା। ଆଲୋ, ସେଇଟା ପୁଣି ଏଠୁ ନୁହଁ, ରାଇଜ ବାହାରୁ କିଣା ହେଇଥିଲା। ଇଲୋ, ଏତେ ଶୀଘ୍ର କ'ଣ ୟାକୁ ଠେଲିବାକୁ ପଇଲାଣି? ମାନେ ଇଏ କ'ଣ ଏତେ ଜଲ୍ଦି ଠେଲା ଖୋଜିଲାଣି?
ପେଲ ପେଲ।
ଠେଲା ଠେଲା ମାନେ କେତେ ଜଣ ଠେଲିଲେଣି ଦେଖ, ତଥାପି ତାର ଉଁ କି ଚୁଁ କି କିଛି ନାହିଁ। ଲାଗୁଛି ଏ ଗ୍ରୀନ୍ ଟି ସାର୍ଟ ପିନ୍ଧା ଭାଇ ବୋଧେ ଇଏ ଭିଡ଼ିଓ କରାଳି ଭାଇଙ୍କୁ ଠେଲିବାକୁ କହିଲେ କି କ'ଣ? ଇଏ ଭାଇ କହିଲେଣି ସରକାରଙ୍କୁ ଡାକିଦିଅ, ଆମେ କାହିଁକି ଠେଲିବୁ?
ହେଟା ତମେ ସରକାରକେ ଡାକି ଦିଅ ନା, ଆମେ କେ ଥୋଡ଼େ ନା ପେଲମୁ।
ଏ ରାମ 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 ରାମ! ଏଇଠି ଭାଇ, ଇଏ କି କଥା ତମେ କହୁଛ କହିଲ? ସରକାର ଆସିବେ ଏଇ ବସକୁ ଠେଲିବାକୁ?
ହେଟା ତମେ ସରକାରକେ ଡାକି ଦିଅ ନା, ଆମେ କେ ଥୋଡ଼େ ନା ପେଲମୁ।
କି କାହିଁକି ସରକାର ୟାକୁ ପେଲିବେ ଟିକେ କହିଲ?
ଆମେ ତ ସରକାର ବନେଇଛୁଁ।
ଆ କ'ଣ?
ଆମେ ତ ସରକାର ବନେଇଛୁଁ।
ଆଉ ତାହେଲେ ଭିଡ଼ିଓ କରାଳି ଭାଇ ଆମର ଗୋଟେ ନଙ୍ଗା ପଞ୍ଚ ଲାଇନ୍ ମାଇଲେ। ସିଏ ଯେହେତୁ ସରକାର ବନେଇଛନ୍ତି, ତେଣୁ ସରକାର ଆସିକି ଠେଲିବେ। ତା ଛଡ଼ା ଭାଇ, ଏଇଟା ତ ଗୋଟେ ସରକାରୀ ବସ୍, ସରକାର କାହିଁକି ନ ଠେଲିବେ କହୁନ?
ହେଟା ତମେ ସରକାରକେ ଡାକି ଦିଅ ନା, ଆମେ କେ ଥୋଡ଼େ ନା ପେଲମୁ। ସେଲ୍ଫ ଯଦି ଯାଉଛେ ବୋଲେ ସରକାର ପେଲବା ନା।
କିଲୋ, ଯଦି ପ୍ରାଇଭେଟ ବସ୍ରେ କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ତା ମାଲିକ ଆସିକି ତାକୁ ସଲ୍ଭ କରୁଛି ନା ନାହିଁ? ଆଉ ସେଇ ଅନୁସାରେ ତ ଏଠି ସେମାନେ ଆସିବା କଥା।
ହେଟା ତମେ ସରକାରକେ ଡାକି ଦିଅ ନା, ଆମେ କେ ଥୋଡ଼େ ନା ପେଲମୁ। ସେଲ୍ଫ ଯଦି ଯାଉଛେ ବୋଲେ ସରକାର ପେଲବା ନା।
ହଉ ଭାଇମାନେ, ଏ ଭିଡ଼ିଓ କରାଳି ଭାଇ ତ ଭିକ ଦେବେନି, ବରଂ ଥାଳ ଭାଙ୍ଗିଦେବେ, ମାନେ ତମ ଜୋଶ ଭିତରେ ପାଣି ପୁରେଇ ଦେବେ। ତମେ ଆମର ପେଲି ଚାଲ, ପେଲ ପେଲ। ଅରଖ ନୂଆ ବସ ନା, ଅଧିକ ଟିକେ ପେଲା ଖୋଜୁଛି ବୋଧେ। ଆଉ
ପେଲ ପେଲ ପେଲ।
ହେଇ, କ'ଣ କହିବ କହିଲ? ଇଏ ଭିଡ଼ିଓ କରାଳି ଭାଇ ବି ତା ଭିତରେ ପିନ୍ ମାଇଲା ଭଳିଆ କଥା କହିଲେଣି। ପେଲ ପେଲ ପେଲ, ଆଉ ନୁହଁ।
ପେଲ ପେଲ ପେଲ।
ହେଇଟି ଭାଇ, ଖରାପ ଭାବିବନି, ସିଏ ତ ପେଲୁଛନ୍ତି, ତମେ କାହିଁକି ଏତେ ବ୍ୟସ୍ତ ହଉଛ? ଆଁ?
ପେଲ ପେଲ ପେଲ।
ଦେଖିବ କି ଏଇନେ ଷ୍ଟାର୍ଟ ହେଇଯିବ। ହକ ରାଇଜବାସୀଙ୍କ ପଇସାରେ ବସ୍ କିଣା ହେଇଛି ଟି, ଖେଳ ନାଗିଛି ବୋଧେ। ଗ୍ୟାରେଣ୍ଟି ୱାରେଣ୍ଟି ସବୁ ଥିବ ଏଇନେ ୟା ଦେହରେ।
ପେଲ ପେଲ ପେଲ।
ହେଲା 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 ହେଲା, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ହଁ ଜୋରେ। ହଁ, ହଉଛି ହଉଛି, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଜୋରରେ ଜୋରରେ ଜୋରରେ। ହଁ, ଜୋର ଲଗାକେ ହୈ ସା, ଦମ ଲଗାକେ ହୈ ସା, ହେଇସା ହେଇସା ହେଇକି ମୋର ପଛପଟରୁ ବାହାରି ପଇଲାଣି ଆଜ୍ଞା। ଇଏ ଆଗକୁ ଯାଉନି, ଆଜି ଲାଗୁଛି ଇଏ ଷ୍ଟାର୍ଟ ହବନି। ଆଉ ଦେଖୁନାହାନ୍ତି, ସେକଡ଼େ ସେ ଛୁଆ ପୁରା କାନ୍ଦ ଲଗେଇଦେଲେଣି। ତଥାପି ହଇରେ ପୁଅ, ଏ ପୁଅ, କାହିଁକି ହାତରୁ ଖାଇକି ଘୋଡ଼ା ଆଗରେ ଡେଉଁଛ କହିଲ? କିରେ, ୟାର ଉପରଟା ସିନା ରଙ୍ଗିଲା, ହେଲେ ୟା ଭିତରଟା ପା ନିରଳା ଫୁଲା।
କାନରୁ ବାହାରିଲାଣି ଧୂଆଁ ଧୂଆଁ।
ବନ୍ଧୁ, ଏବେ ଆପଣମାନଙ୍କ ପାଇଁ କାମ। ଭାବନ୍ତୁ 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 ଆଜ୍ଞା, ଭଲିକି ଭାବନ୍ତୁ, ବସିକି ଭାବନ୍ତୁ। ଏ ବସ୍ ଆଜ୍ଞା କିଣା ହେବାର 2.5 ବର୍ଷ ହେଇଛି କି ନାହିଁ, କିନ୍ତୁ ଏବେଠାରୁ ଇଏ ଠେଲା ଖୋଜିଲାଣି। କୋଉ ପ୍ରକାରର ମେସିନ୍ ୟା ଦେହରେ ଖଞ୍ଜା ହେଇଛି ତାହା ନାରାୟଣଙ୍କୁ ହିଁ ଜଣା, ନାରାୟଣକୁ ନୁହଁ। ୟା କିଣା ବିକାରେ କେତେ କାହାର ହାତ ସଫେଇ ହେଇଛି, ୟାକୁ ଦେଖିକି ଆପଣମାନେ ଅନୁମାନ କରୁଥାନ୍ତୁ। ଆମେ ଅନ୍ୟତ୍ର ଯାଉଛୁ ଖୋଜିବାକୁ। ଫ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ଗଲାବେଳକୁ ଖାଲି ଏତିକି କହିଦେଇକି ଯିବୁ, ଏ ଭିଜୁଆଲଟିକୁ ଜଣେ ସଚେତନ ଦର୍ଶକ ପଠେଇଛନ୍ତି, ସହଯୋଗ ପାଇଁ ଧନ୍ୟବାଦ ଆଜ୍ଞା।